ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନ ଘର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ରେ welcome କରୁଛି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତ ଆପଣମାନେ ଖାଲି ଦେଖି ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଏଇଟା ମୁଁ ମର୍ଣ୍ଣିଂର ବ୍ରେକଫାଷ୍ଟରେ ମଗାଇଥିଲି ଜୋମାଟୋରୁ, ଭେନୁସ୍, ଯେଉଁ ହୋଟେଲ ଭେନୁସ୍ ଅଛି, ତ ସେଇଠୁ ମଗାଇଥିଲି ମୁଁ ଆଳୁ ପରଟା ଆଉ ଗୁଲାବଜାମୁନ। ଆଳୁ ପରଟା ଭିତରେ ଆଳୁ ପଶିକିନା ବହୁତ ସଫ୍ଟ ସଫ୍ଟ ଥାଏ। ଏ ତ ଏତେ ଟାଣ, ଦାନ୍ତରେ ଛିଡ଼ୁ ବି ନଥିଲା। ଆଉ ଭିତରେ କେଉଁଠି ଆଳୁ ଥିଲା, ମୁଁ ତାକୁ ବି ଖୋଜିକି ପାଉନଥିଲି। ସିରିୟସଲି ବହୁତ ବେକାର ଥିଲା, ବହୁତ ବେକାର ଥିଲା। ହୋଟେଲ ଭେନୁସ୍ ଜମା ବି ଭଲ ନଥିଲା। ଗୁଲାବଜାମୁନର ଟେଷ୍ଟ ଭଲ ଥିଲା, ବାକି ଗୁଆ ଘିଅର ଫ୍ଲେଭର୍ ଥିଲା। ତ ଯେଉଁମାନଙ୍କୁ ଘିଅ ପସନ୍ଦ ନୁହେଁ, ମେ ବି ଭଲ ନ ଲାଗିପାରେ। ଯେମିତି ନର୍ମାଲି ଆମେ ଖାଆନ୍ତି ଗୁଲାବଜାମୁନ, ଏଇଟା ଗୁଆ ଘିଅର ଏମିତି ଥିଲା। ତ ଏମିତି ହିଁ ଥିଲା ପରଟା ଆଉ ଗୁଲାବଜାମୁନର ଟେଷ୍ଟ। ତାପରେ ମୁଁ ରୋଷେଇ କରିଥିଲି ସୋୟାବିନ୍ ତରକାରୀ। ସୋୟାବିନ୍ ଆଳୁ ତାକୁ ଭଲସେ ମସଲା ଫସଲା ଛେଚିକି ପୁରା ସାଧା ସିମ୍ପଲ୍, ଆଚାର ଆଉ ପିଆଜ, ଏଇଟା ହିଁ ଥିଲା ଆଜି ମୋର ଲଞ୍ଚ। ତ ଆପଣମାନଙ୍କୁ ସୋୟାବିନ୍ ଆଳୁ ତରକାରୀ ଖାଇବା ପାଇଁ ଭଲ ଲାଗେ କି ନାହିଁ? ମୋତେ ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ପୁରା ସାଧା ସିମ୍ପଲ୍ କରିକି ହିଁ ମୁଁ କରିଥିଲି। ପୁରା ଅଦା, ରସୁଣ, ଶୁଖା ଲଙ୍କା, ଜିରା, ପିଆଜ ଏସବୁକୁ ଛେଚିକିନା ପୁରା ସିମ୍ପଲ୍ କରିକିନା ମୁଁ କରିଥିଲି, ଯେଉଁଟାକି ବହୁତ ବଢ଼ିଆ ଲାଗୁଥିଲା। ପୁରା ମସ୍ତ, ପୁରା ପତଲା ପତଲା ଝୋଳ, ବହୁତ ବଢ଼ିଆ ଜବରଦସ୍ତ ଥିଲା। ଏଇଟା ମୁଁ ଯେଉଁ ଯାଇଥିଲି 4 ନମ୍ବର ମାର୍କେଟ, ତା ଭିତରେ ଯାଇଥିଲି ଭେଜିଟେବୁଲ୍ସ ଆଉ ପତ୍ର ଏମିତି ସବୁ, କାଠ ଏସବୁ ଜିନିଷ, କିରୋସିନ ଏମିତି ସବୁ କିଣିବା ପାଇଁ ଯାଇଥିଲି। ତ ସେଇଠି ହିଁ ଏ ଦୋକାନଟା ଥିଲା, ଯେଉଁଠିକି ବହୁତ ଭିଡ଼ ଥିଲା। ସବୁ ଛୋଟ ଛୋଟ ବରା, ଆଳୁଚପ ଆଉ ଟେଷ୍ଟ ପୁରା ଜବରଦସ୍ତ ଥିଲା, ବହୁତ ବଢ଼ିଆ। ଆପଣମାନେ ଯାଇକି ଖାଆନ୍ତୁ, ମସ୍ତ ଲାଗିବ। ତାପରେ ମୁଁ ଏଇଠି ପଳେଇ ଆସିଲି ଦେଶୀ କୁକୁଡ଼ା ନେବା ପାଇଁ। ଆମେ ଗୋଟେ ଦେଶୀ କୁକୁଡ଼ା ନେବା। ଏଇଠି କୁକୁଡ଼ାମାନେ ସବୁ ଅଛନ୍ତି। ଆରପଟେ ସବୁ ଦେଶୀ କୁକୁଡ଼ା ପୁରା ବଢ଼ିଆ ବଢ଼ିଆ ଅଛନ୍ତି। ମୁଁ ଆରପଟରୁ ହିଁ ଦେଶୀ କୁକୁଡ଼ା ଆଣିଲି, ମାନେ ଏପଟ ଆଉ ଏଇପଟ, ଏଇପଟରୁ ମୁଁ କୁକୁଡ଼ା ଆଣିଲି। ତ ଚାଲନ୍ତୁ ଦେଖିବ ମୁଁ କେଉଁ କୁକୁଡ଼ା ନେଉଛି, କେମିତି କ'ଣ କଟା ହେଉଛି। ତ ଚାଲନ୍ତୁ। ମୋର କୁକୁଡ଼ା କଟା ସରିଗଲା। ମୁଁ ମୋ କୁକୁଡ଼ା ନେଇକି ଏଇନା ରୁମ୍କୁ ପଳେଇବି। ଆସିଲା ବେଳେ ମୁଁ ଆଣିଥିଲି ମିଠା ପିଜୁଳି, ଯେଉଁଟାକି ଟେଷ୍ଟ ବହୁତ ବଢ଼ିଆ ଥିଲା। ଯେମିତି ଦେଖାଯାଉଛି ତା ଟେଷ୍ଟ ବି ସେମିତି ମସ୍ତ ଥିଲା, ପୁରା ମିଠା ଥିଲା। ପିଜୁଳି ଖାଇଲି। ତାପରେ ମୁଁ ଏଇଠି ଚୁଲିରେ ରୋଷେଇ କରୁଛି। କାଠ ଫାଠ ଦେଇକି ପୁରା ଚୁଲି ଫୁଲି ଭଲସେ ପୁରା ଜାଳିଦେଲି।
ତାପରେ ଏଠି ମୁଁ ସୋରିଷ ତେଲ ନେଲି, ସେଥିରେ ଡାଲଚିନି 2 ଖଣ୍ଡ ଆଉ ଇଲାଚି ଗୋଟେ, ଆଉ ଶୁଖା ଲଙ୍କା, ପିଆଜ, ଲୁଣ ଦେଇକି ଚିନି ଟିକେ ପକାଇକି ତାକୁ ଭଲସେ ଭାଜି ନେଲି। ଜଷ୍ଟ ଟିକେ ଚିନି ପଡ଼ିବ, ବେଶୀ ନାହିଁ, ବହୁତ କମ୍ ହିଁ ପଡ଼ିବ। ତ ଏଠି ପୁରା ଭଲସେ ତାକୁ ଭାଜିବି ବହୁତ ସମୟ। ପିଆଜଟା ଭଲସେ ଭାଜି ହେଲା ପରେ ଚୁଲି ବି ମୋର ଭଲସେ ଜଳୁଛି। ଆଉ ମୁଁ ରୋଷେଇ କଲାବେଳେ ମାନେ ଚୁଲି ଯେତେବେଳେ ଲଗେଇଲି ନା, ମା ଲକ୍ଷ୍ମୀଙ୍କୁ, ଅଗ୍ନି ଦେବତାଙ୍କୁ ଜୁହାର ହେଇକିନା ଚୁଲି ଲଗେଇକିନା ରୋଷେଇ ଷ୍ଟାର୍ଟ କଲି। ଆଉ ଚୁଲି ବି ପୁରା ଲାଷ୍ଟ ଟାଇମ୍ ବହୁତ ବଢ଼ିଆ ସେ ଜଳୁଥିଲା। ଏଇଠି ମୋର ଦେଶୀ କୁକୁଡ଼ା ସବୁ ରହିଛି। ପିଆଜ ଦେଖନ୍ତୁ କେତେ ବଢ଼ିଆ ସେ ହେଇଗଲାଣି। ଆଉ ଚୁଲିରେ ରୋଷେଇ କରିବ, ତା'ର ଟେଷ୍ଟ ହିଁ କିଛି ଅଲଗା। ଆଉ ମସଲାରେ ମୁଁ ବାଟିଥିଲି ଅଦା, ରସୁଣ, ଜିରା ଆଉ ଶୁଖା ଲଙ୍କା ଏତିକି। ଆଉ ଦେଇଥିଲି ଟିକେ ମିଟ୍ ମସଲା, ଟିକେ ଚିକେନ୍ ମସଲା ଆଉ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ରାଗବାଲା, କଲର୍ ବାଲା, ଆଉ ଗୋଟା ରସୁଣ ବି ତ ମୁଁ ପିଆଜ ଭାଜିଲା ବେଳେ ସେଇଠି ପକାଇଥିଲି। ବାସ୍ ଏତିକି ହିଁ। ପୁରା ଭଲସେ ତାକୁ ପୁରା କଷିବି ନା, ବହୁତ ସମୟ କଷିବି। ଗରମ ପାଣି ବି ରଖିଥାଏ ମୁଁ ସାଇଡ଼୍ରେ, ପୁରା ଦେଇ ଦେଇକିନା ପୁରା କଷୁଥିଲି। ଯେତେ କଷିବ ସେତେ ଟେଷ୍ଟି, ଯେମିତି କହିଥିଲି, ପୁରା ମସଲାର ଗନ୍ଧ ସବୁ ପଳେଇବ ଆଉ ବହୁତ ବଢ଼ିଆ ହିଁ ଲାଗିବ। ଆଉ ନୂଆ ଆଳୁ କିଣିକି ଆଣିଥିଲି, ସେ ନୂଆ ଆଳୁ ବି ମୁଁ ଭାଜିନି, କଞ୍ଚାକୁ କାଟିକିନା ଛୁରୀରେ କଣା କରିକି ପକାଇ ଦେଇଛି। ମୁଁ ଛୁରୀରେ ଏଇଥିପାଇଁ କଣା କରେ, ମସଲା ବି ଭିତରେ ଯାଇ ଯିବ ଆଉ ଜଲ୍ଦି ସିଝି ବି ଯିବ। ଆଉ ନୂଆ ଆଳୁ ତ ବହୁତ ଜଲ୍ଦି ସିଝିଯାଏ। ଆଉ ଚୁଲିରେ ତ ରୋଷେଇ କଲେ ବହୁତ ନିଆଁଟା ହୁଏ, ସବୁ ଜିନିଷ ବହୁତ ଜଲ୍ଦି, ମାନେ ବହୁତ ଜଲ୍ଦି ସିଝିଯାଏ। ତ କୁକୁଡ଼ାକୁ ମୁଁ ଢାଙ୍କିଲିନି, ପୁରା ମାନେ ଭଲସେ ତାକୁ କଷିଲି, ପୁରା ଜୋରରେ ଚୁଲିଟା ଜଳୁଥିଲା। ଆଉ କାଠ ଆଉ ଚୁଲି, କାଠ ଜାଳ ଆଉ ଚୁଲି ଆଉ ତା ସହିତ ଦେଶୀ କୁକୁଡ଼ା, ତା'ର ଟେଷ୍ଟ ମାନେ ଅଲଗା ଲେବୁଲରେ ଥିଲା, ମାନେ ବହୁତ ବଢ଼ିଆ ଥିଲା। ଆଉ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବି ଥିଲା, ବହୁତ ବଢ଼ିଆ ଥିଲା। ମୁଁ ଯେତେବେଳେ ବି ଯାହା ରୋଷେଇ କରେ, ଭଗବାନଙ୍କୁ ଜୁହାର ହେଇକି ରୋଷେଇ କରେ, ବହୁତ ହି ବଢ଼ିଆ ଲାଗେ। ନ ଖାଇଲେ ଜଣେ ବିଲିଭ୍ କରିପାରିବନି ତା'ର ଟେଷ୍ଟ କେମିତି ଥିଲା। ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା, ପୁରା ମସ୍ତ ଲାଗୁଥିଲା। ଆଉ ଗରମ ଗରମ ଭାତକୁ ଗରମ ଗରମ ଦେଶୀ କୁକୁଡ଼ା ଗଞ୍ଜା, ତା ସହିତ ସାଇଡ଼୍ରେ ମୁଁ ଟିକେ ଲେମ୍ବୁ ଲଙ୍କା ଚକଟି ଦେଇଥିଲି, ପିଆଜ କାକୁଡ଼ି, ଖାଇବା ପୁରା ମଜା ଆସିଗଲା ସତରେ। ବହୁତ ବଢ଼ିଆ ଲାଗୁଥିଲା, ପୁରା ମସ୍ତ ଲାଗୁଥିଲା। ମାନେ ସେ ଯେଉଁ ଗ୍ରେଭିରେ ମାନେ ମାଂସ ଆଉ ଭାତ ଆଳୁ ପୁରା ମାନେ ଗୋଳେଇକିନା, କ'ଣ କହିବି, ପୁରା ମଜା ଆସିଯାଉଥିଲା ସତରେ, ବହୁତ ବଢ଼ିଆ ଲାଗୁଥିଲା। ମୁଁ ଯେମିତି ରାଗ ରାଗ ଟିକେ ଖାଏ, ରାଗ ରାଗ ବି ପୁରା କରିଥିଲି, ଲଙ୍କା ଫଙ୍କା ବାଟିକି ପୁରା ବଢ଼ିଆ ସେ କରିଥିଲି, ପୁରା ମସ୍ତ ଲାଗୁଥିଲା, ଜବରଦସ୍ତ ଲାଗୁଥିଲା। ଏମିତି ହିଁ ଆଉ ତ ଆପଣ ଖାଇବାକୁ ଏନ୍ଜୟ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ଫୁଲ୍ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ମୁଁ ଖାଇସାରିଲା ପରେ ଏଇଟା ପିଇଥିଲି, ବାସ୍ ଏମିତି ହିଁ।